ଏଆଇ କ୍ୟାମେରା ସହାୟତାରେ ଶିମିଳିପାଳରୁ ପୁଣି ଦୁଇ ଶିକାରୀ ଗିରଫ। ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ତିନି ଜଣ ଶିକାରୀ। ଚଢ଼ାଉ ବେଳେ ସେମାନଙ୍କଠାରୁ ଗୋଟିଏ ହରିଣ ସିଂହ, ଗୋଟିଏ ସମ୍ବର ସିଂହ ସହିତ ପାଞ୍ଚଟି ଦେଶୀ ବନ୍ଧୁକ ଓ ବିସ୍ଫୋରକ ସାମଗ୍ରୀ, ଦୁଇଟି ଫାଶ, ଧନୁ ଓ ତିନିଟି ତୀର ଜବତ କରିଛି ବନ ବିଭାଗର ଏନଫୋର୍ସମେଣ୍ଟ ଟିମ୍। ଗିରଫ ଅଭିଯୁକ୍ତମାନେ କପ୍ତିପଦା ଥାନା ଅନ୍ତର୍ଗତ ନଚିପୁର ଗାଁର ରାଜକିଶୋର ନାୟକ ଏବଂ ପାଗଡ଼ାଡିହା ଗାଁର କାଳୀଚରଣ ଦେହୁରୀ। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏଆଇ କ୍ୟାମେରା ସହାୟତାରେ ଶିମିଳିପାଳରୁ ପୁଣି ଦୁଇ ଜଣ ଶିକାରୀ ଗିରଫ ହୋଇଛନ୍ତି। ଆଉ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ତିନି ଜଣ ଶିକାରୀ। ଚଢ଼ାଉ ବେଳେ ସେମାନଙ୍କଠାରୁ ଗୋଟିଏ ହରିଣ ସିଂହ, ଗୋଟିଏ ସମ୍ବର ସିଂହ ସହିତ ପାଞ୍ଚଟି ଦେଶୀ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ, ଦୁଇଟି ଫାଶ, ଧନୁ ଓ ତିନିଟି ତୀର ଜବତ କରିଛି ବନ ବିଭାଗର ଏନଫୋର୍ସମେଣ୍ଟ ଟିମ୍। ଏଆଇ କ୍ୟାମେରା ସହାୟତାରେ ଶିମିଳିପାଳରୁ ପୁଣି ଦୁଇ ଶିକାରୀ ଗିରଫ। ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ତିନି ଜଣ ଶିକାରୀ। ଚଢ଼ାଉ ବେଳେ ସେମାନଙ୍କଠାରୁ ଗୋଟିଏ ହରିଣ ସିଂହ, ଗୋଟିଏ ସମ୍ବର ସିଂହ ସହିତ ପାଞ୍ଚଟି ଦେଶୀ ବନ୍ଧୁକ ଓ ବିସ୍ଫୋରକ ସାମଗ୍ରୀ, ଦୁଇଟି ଫାଶ, ଧନୁ ଓ ତିନିଟି ତୀର ଜବତ କରିଛି ବନ ବିଭାଗର ଏନଫୋର୍ସମେଣ୍ଟ ଟିମ୍। ଗିରଫ ଅଭିଯୁକ୍ତମାନେ କପ୍ତିପଦା ଥାନା ଅନ୍ତର୍ଗତ ନଚିପୁର ଗାଁର ରାଜକିଶୋର ନାୟକ ଏବଂ ପାଗଡ଼ାଡିହା ଗାଁର କାଳୀଚରଣ ଦେହୁରୀ। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏଆଇ କ୍ୟାମେରା ସହାୟତାରେ ଶିମିଳିପାଳରୁ ପୁଣି ଦୁଇ ଜଣ ଶିକାରୀ ଗିରଫ ହୋଇଛନ୍ତି। ଆଉ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ତିନି ଜଣ ଶିକାରୀ। ଚଢ଼ାଉ ବେଳେ ସେମାନଙ୍କଠାରୁ ଗୋଟିଏ ହରିଣ ସିଂହ, ଗୋଟିଏ ସମ୍ବର ସିଂହ ସହିତ ପାଞ୍ଚଟି ଦେଶୀ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ, ଦୁଇଟି ଫାଶ, ଧନୁ ଓ ତିନିଟି ତୀର ଜବତ କରିଛି ବନ ବିଭାଗର ଏନଫୋର୍ସମେଣ୍ଟ ଟିମ୍।